ନମସ୍କାର, ଆର୍ଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋର୍ଟ ରାୟକୁ ଅବମାନନା ନେଇ ଥାନାରେ ଏତଲା। ଚିଟ୍ଫଣ୍ଡ ମାମଲାରେ ରାୟଗଡ଼ା ସିଜେଏମ୍ କୋର୍ଟ ଦେଇଥିବା ଏକ ମାମଲାରେ ରାୟକୁ ଅବମାନନା କରିଥିବା ନେଇ ରାୟଗଡ଼ା ଥାନାରେ ରାଣୀଗୁଡ଼ା ମହିଳା ସଂଘ ତରଫରୁ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ 6/11/2015ରେ ରାୟଗଡ଼ା ଥାନାରେ ଚିଟ୍ଫଣ୍ଡ ନାମରେ ମହିଳାମାନଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ନେଇ ଏକ ଅଭିଯୋଗ ହୋଇଥିଲା। କିନ୍ତୁ ପାଖାପାଖି 10 ବର୍ଷ ପରେ ଏହି ଘଟଣାରେ ସାକ୍ଷ୍ୟ ଓ ପ୍ରମାଣ ଅଭାବରୁ ଅଭିଯୁକ୍ତ ଅନିତା ଚିନ୍ତାଡ଼ା, ତାଙ୍କ ସ୍ୱାମୀ ରମେଶ ଚିନ୍ତାଡ଼ା ଓ ପୁଅ ମନୋଜ କୁମାର ଚିନ୍ତାଡ଼ା 23/6/2025ରେ ଉକ୍ତ ମାମଲାର ବିଚାରଣା କରି ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। କିନ୍ତୁ ସେହି କେସ୍ରେ ଜବତ ହୋଇଥିବା ଦୋକାନ ଗୃହ ଓ ଏକ ଟ୍ରାକ୍ଟରକୁ ଅପିଲ ସମୟ ପରେ ପ୍ରକୃତ ମାଲିକଙ୍କୁ ଦେବା ପାଇଁ କୋର୍ଟରୁ ନିର୍ଦ୍ଦେଶ ହୋଇଥିଲା। ଉକ୍ତ କେସ୍ରେ ସିଜ୍ ହୋଇଥିବା ଦୋକାନ ଗୃହ ଓ ଟ୍ରାକ୍ଟରକୁ କୋର୍ଟର ରାୟକୁ ଅବମାନନା କରି ଅପିଲ ସମୟ ପୂର୍ବରୁ ଦୋକାନ ଗୃହକୁ ଭାଙ୍ଗି ଦେଇଥିବା ଏବଂ ବିକ୍ରି କରିଥିବା ନେଇ ଆଜି ମହିଳାମାନେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ଏପରିକି ଏତଲା ଉଲ୍ଲେଖ ରହିଛି ଯେ ଏନେଇ କୌଣସି ଅଭିଯୋଗ କରିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। କୋର୍ଟ ଦ୍ୱାରା ସିଜ୍ ହୋଇଥିବା ଦୋକାନ ଗୃହ ଏବଂ ଟ୍ରାକ୍ଟରକୁ କୋର୍ଟ ଅର୍ଡର ପରେ ଅପିଲ କରିବା ସମୟରେ 6 ମାସ କରୁଥିବା ବେଳେ କିଭଳି ଏହିଭଳି କରାଗଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। କୋର୍ଟ ରାୟକୁ ଅବମାନନା କରିଥିବାରୁ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ ଏତଲାରେ ଉଲ୍ଲେଖ ରହିଛି। ପୋଲିସ ଅଭିଯୋଗ ଗ୍ରହଣ କରି ରଖିଥିବା ଜଣାପଡ଼ିଛି।